ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍। ରାଜ୍ୟରେ ସ୍କୁଲ କଲେଜ ଖୋଲିବା ନେଇ ଫାଇନାଲି ଡେଟ୍ ଆସିଯାଇଛି। ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଛୋଟ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ। ରାଜ୍ୟର ସମସ୍ତ ସ୍କୁଲ ଏବଂ କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଖରେ ଯେଭଳି ଏ ଭିଡ଼ିଓଟି ପହଞ୍ଚି ପାରିବ। ଦେଖନ୍ତୁ, ଆଜି ନ୍ୟୁଜ୍ ପେପରରେ ମଧ୍ୟ ପବ୍ଲିକେସନ୍ ହେଇଛି, ଶିକ୍ଷାନୁଷ୍ଠାନ ଖୋଲିବାକୁ ସରକାରୀ ସଜବାଜ, ତୃତୀୟ ସପ୍ତାହରୁ ଦଶମ ଓ ଦ୍ୱାଦଶ ପାଠପଢ଼ା। କ'ଣ ରହିଛି ଡିଟେଲ୍ ଜାଣିବା। ତୃତୀୟ ସପ୍ତାହରେ ଖୋଲିପାରେ ଦଶମ ଓ ଦ୍ୱାଦଶ ଯୁକ୍ତ ଦୁଇ ପିଲାଙ୍କ ପାଇଁ ସ୍କୁଲ। ଡିସେମ୍ବର 15ରୁ 20 ଭିତରେ ପିଲାଙ୍କର ପାଠପଢ଼ା ଆରମ୍ଭ ହୋଇପାରେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଚାଲିଛି ଆଲୋଚନା ପର୍ଯ୍ୟାଲୋଚନା। ପିଲାଙ୍କ ପାଠପଢ଼ାରୁ ଆରମ୍ଭ କରି ପରୀକ୍ଷା ପର୍ଯ୍ୟନ୍ତ ସବୁ କିଛିକୁ ଅନୁଧ୍ୟାନ କରି ତୁରନ୍ତ ଖୋଲିବାକୁ ବିଚାର ବିମର୍ଶ ହେଉଛି। ଏନେଇ ସରକାରୀ ସ୍ତରରେ ସଜବାଜ ମଧ୍ୟ ଆରମ୍ଭ ହୋଇଗଲାଣି। ହାୟର ସେକେଣ୍ଡାରୀ ସ୍କୁଲରେ କ୍ୟାମ୍ପସକୁ ସଫା କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ହୋଇଛି। ତେଣୁ ଏସବୁକୁ ଲକ୍ଷ୍ୟ କରି ଆସନ୍ତା ତୃତୀୟ ସପ୍ତାହ ବେଳକୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କର କ୍ଲାସ୍ ଆରମ୍ଭ ହୋଇପାରେ ବୋଲି ଆଶା କରାଯାଉଛି। ନବମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ହେବ। 9 ମାସ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବାରୁ ପିଲାମାନେ ଶ୍ରେଣୀଗୃହକୁ ଆସି ପଢ଼ିପାରୁନାହାନ୍ତି। ଅନଲାଇନରେ କ୍ଲାସ୍ ଚାଲୁଛି। ପରୀକ୍ଷା ପୂର୍ବରୁ 3 ମାସ ଶ୍ରେଣୀଗୃହ ପାଠପଢ଼ା ନିହାତି ଆବଶ୍ୟକ। ପରେ ସେମାନଙ୍କର ପରୀକ୍ଷା କରାଯିବ। ତେଣୁ ଯଦି ବିଳମ୍ବ ପାଠପଢ଼ା ହେବ, ତେବେ ପରୀକ୍ଷା ପାଇଁ ମଧ୍ୟ ବିଳମ୍ବ ହେବ। ଏସବୁକୁ ଲକ୍ଷ୍ୟ କରି ଡିସେମ୍ବର ତୃତୀୟ ସପ୍ତାହରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଠପଢ଼ା ଆରମ୍ଭ ହୋଇପାରେ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ତେଣୁ ବହୁତ ବଡ଼ ଅପଡ଼େଟ୍, ଡିସେମ୍ବର ତୃତୀୟ ସପ୍ତାହ 20-21 ବେଳକୁ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ରାଜ୍ୟ ସରକାର ଏନେଇ ସଜବାଜ ଆରମ୍ଭ ହୋଇଛି। ତେଣୁ ପ୍ରଥମ ପର୍ଯ୍ୟାୟରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ସ୍କୁଲ କଲେଜ ଖୋଲିବେ ରାଜ୍ୟ ସରକାର। ତେଣୁ ଏନେଇ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଘନ ଘନ ଅନୁଷ୍ଠିତ ହେଉଛି। ତେଣୁ ଶିକ୍ଷାନୁଷ୍ଠାନ ଖୋଲାଯିବ। ତେଣୁ ଯେହେତୁ ପରୀକ୍ଷା ଅଛି, ଅନ୍ତତଃ ଆଟଲିଷ୍ଟ 3 ମାସ କ୍ଲାସ୍ କରାଯିବ, ତାପରେ ପରୀକ୍ଷା କରାଯିବ। ତେଣୁ ଡିସେମ୍ବର ତୃତୀୟ ସପ୍ତାହରେ ରାଜ୍ୟରେ ସ୍କୁଲ କଲେଜ ଖୋଲିବ। ଏନେଇ ଆଜି ମଧ୍ୟ ନ୍ୟୁଜ୍ ପେପରରେ ପବ୍ଲିକେସନ୍ ହେଇଛି। ଆପଣମାନେ ସମାଜ ଏବଂ ପ୍ରମେୟ ନ୍ୟୁଜ୍ ପେପରରେ ଯଦି ଭିଜିଟ୍ କରିବେ, ତାହେଲେ ପାଇପାରିବେ। ତେଣୁ ଏ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ, ରାଜ୍ୟର ପ୍ରତିଟି ଛାତ୍ରଛାତ୍ରୀମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚାନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।